ତାକୁ ହାରାସମେଣ୍ଟ କରାଯାଇଛି, ମାନେ ବାଧ୍ୟ କରାଯାଇଛି ଆଟେମ୍ପ୍ଟ ଟୁ ମର୍ଡ଼ର।
ଯୁବତୀଙ୍କ ବାପା କଲେ ବଡ଼ ଖୁଲାସା, ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଲା ଏହି ସତ। ଯୁବତୀଙ୍କ ବାପା କହିଲେ, କାହିଁକି ଝିଅ ନେଲା ଚରମ ନିଷ୍ପତ୍ତି, ନିଜକୁ ଜାଳି କରିଦେଲା ଶେଷ। ପୁରୁଷ ବନ୍ଧୁ ଦେଉଥିଲେ ଯୁବତୀଙ୍କୁ ମାନସିକ ନିର୍ଯାତନା, ଧମକ ଦେଇ କରୁଥିଲେ ବ୍ଲାକମେଲିଂ। ଆଉ ଯୁବତୀଙ୍କ ଜୀବନ ଯିବା ପରେ ବାପା ଖୋଲିଛନ୍ତି ମୁହଁ। ବଡ଼ପଡ଼ା ପଞ୍ଚାୟତ କାଠିଆପଡ଼ା ଗାଁରେ ଅଭାବନୀୟ ଘଟଣା ଘଟିଛି। ଘର ଭିତରେ ଜିଅନ୍ତା ଜଳି ମରିଗଲେ ଯୁବତୀ। ନିଜ ଦେହରେ କିରୋସିନ ଢାଳି ନିଆଁ ଲଗାଇଦେଲେ ଯୁବତୀ। ଯୁବତୀ ଜଣକ ଯୁକ୍ତ 3 ଶେଷ ବର୍ଷର ଛାତ୍ରୀ ଥିଲେ। ଆତ୍ମହତ୍ୟା କାରଣ ଅସ୍ପଷ୍ଟ ଥିବାବେଳେ ବାପା କରିଛନ୍ତି ସ୍ପଷ୍ଟ। ପୋଲିସ ପହଞ୍ଚି ପ୍ରାଥମିକ ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ଛାତ୍ରୀଙ୍କ ବାପା କହିଛନ୍ତି, ମୋ ଝିଅ ସହ ସେ ପିଲାର ବ୍ରେକଅପ୍ ହୋଇଥିଲା। ବ୍ରେକଅପ୍ ପରେ ବିଭିନ୍ନ ଫଟୋ ସୋସିଆଲ ମିଡ଼ିଆରେ ଛାଡ଼ୁଥିଲା ପ୍ରେମିକ। ମୋ ଝିଅକୁ ସେ ବାରମ୍ବାର ବ୍ଲାକମେଲ୍ କରୁଥିଲା। ଥାନାରେ ବାରମ୍ବାର ଅଭିଯୋଗ ମଧ୍ୟ ମୁଁ କରିଛି। କୌଣସି ଥାନାବାଲା ଆମ ଅଭିଯୋଗକୁ ଗୁରୁତ୍ୱ ଦେଲେ ନାହିଁ। କେହି କିଛି ପଦକ୍ଷେପ ନେଲେନି। ତେଣୁ ମୋ ଝିଅ ନିଜକୁ ଜାଳିଦେଲା। କୋହଭରା କଣ୍ଠରେ ଏଭଳି କହିଛନ୍ତି ଛାତ୍ରୀଙ୍କ ବାପା, ଯାହାକି ସାମ୍ନାକୁ ଆସିବା ପରେ ଚର୍ଚ୍ଚା ଆରମ୍ଭ ହୋଇଛି। ବିଭିନ୍ନ ମହଲରୁ ପୋଲିସକୁ ନିନ୍ଦା କରାଯାଉଛି। କାହିଁକି ପୋଲିସ ଏଭଳି ଅଭିଯୋଗକୁ ହାଲୁକା ଭାବେ ନେଲା, ସେ ନେଇ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ସାଧାରଣରେ ଦାବି ଉଠିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।